ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ଟିକେ ଆମେ ଏଇ ଟାଇପ୍ର ପ୍ରୋବ୍ଲେମ୍ କରିନେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ବୁଝେଇ ଦେଉଛି। ଏଇଟା ଆମେ ଭଲ ଟିକେ ବୁଝିବା। ଏଇ ଟାଇପ୍ର ପ୍ରୋବ୍ଲେମ୍ ଆମେ କରିନେ। ଏଇଟା ଟୋଟାଲି ଓଭରଲାପିଂ କନସେପ୍ଟ କେମିତି ଆପ୍ଲାଏ ହେଉଛି ଆମେ ଶିଖିବା ପାଇଁ। ଠିକ୍ ଅଛି, ସମସ୍ତେ ରହିଯାଆନ୍ତୁ, ଏବେ ମୁଁ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟାକୁ। ସେ କହୁଛି 15 girls are standing in a straight line. ମୁଁ ଆଗକୁ ଟୋଟାଲି ଏବେ ମୁଁ ପୁରା ଆପଣଙ୍କୁ ଗଣିକିରି କରାଉଛି ଫାଷ୍ଟ, ତାପରେ ଆମେ ଦେଖିବା ଆମେ ନ ଗଣିକିରି ବି କେମିତି କରିପାରିବା। ଓକେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ଗାର୍ଲ ଷ୍ଟାଣ୍ଡିଂ କରିଛନ୍ତି, ନର୍ଥ ଫେସ୍ କରିଛନ୍ତି। ଓକେ, ତାପରେ ସେ କହୁଛି ସୁଧା ଗୋଟେ ଅଛି, ସେ କ'ଣ କହୁଛି? Standing 11th from the right end. ତାହେଲେ ସୁଧାକୁ 11th from the right end ଏବେ ବସେଇବା, ରାଇଟ୍? ଆମେ ଏବେ ପୁରା ବେସିକ୍ରୁ କରିବା, ଆମେ କିଛି ଲଗେଇବାନି। 1, 2, 3, 4, 5, 6, 7, 8, 9, 10, 11। ଓକେ, ସୁଧାକୁ ମୁଁ କେଉଁଠି ବସେଇଲି? ଏଠି ବସିଲା ଆମର ସୁଧା। ସୁଧା ରାଇଟ୍ ଏଣ୍ଡରୁ କେତେ ହେଇଗଲା ନା ରାଇଟ୍ ଏଣ୍ଡରୁ ହେଇଗଲା 11। Okay, 11th from the right end. Radha is standing ninth from the left end. Okay, ଦେଖନ୍ତୁ, ଆମ ପାଖରେ ଏବେ ଅଛି ଟୋଟାଲ୍ 15। ଆମେ ଯେତେବେଳେ ଏଇ କେସ୍ ଆଗରୁ କରୁଥିଲେ, ଆମେ କ'ଣ କରୁଥିଲେ? ଥର ଜଣଙ୍କୁ ଏଠି ବସାଉଥିଲେ, ଥର ଟୋଟାଲ୍ ଅଛି 15, ଜଣଙ୍କୁ ଥର ସୁଧାକୁ ଏଠି ବସାଉଥିଲେ, ରାଧାକୁ ଏଠି ବସେଇ ଦେଉଥିଲେ। କିନ୍ତୁ ଏ କେସ୍ରେ ସେଇଟା ପସିବୁଲ୍ ନୁହଁ, ଠିକ୍ ଅଛି? କାରଣ ସେତେବେଳେ ଆମ ପାଖରେ ଟୋଟାଲ୍ ସେଇଭଳିଆ ଥିଲା। ଏ କେସ୍ ହେଲା ଆମର ଓଭରଲାପିଂ କେସ୍। ଏଇ କେସ୍ ହେଲା ଓଭରଲାପିଂ କେସ୍, କାରଣ ଟୋଟାଲ୍ ଭାବନ୍ତୁ ଆପଣଙ୍କର 15 ଜଣ ଅଛନ୍ତି। ଯଦି ମୁଁ ଜଣକୁ ଡାହାଣ ପଟରୁ 11 ଜଣ ବସେଇ ଦେଲିଣି, ଆଉ ଜଣକୁ ଯଦି ମୁଁ ବାଁ ପଟରୁ 9 ଜଣଙ୍କୁ ବସେଇଦେଲି, ତାହେଲେ ମୋର ଟୋଟାଲ୍ ବଢ଼ିଯିବ। ଓକେ, ଥର ମୁଁ ଆକୁ ଏଠି ବସେଇଦେଲି, ଆକୁ ଯଦି ମୁଁ 9 ଜଣଙ୍କୁ ବସେଇଦେଲି, ତାହେଲେ ମୋ ଟୋଟାଲ୍ ଏଠି କ'ଣ ହେଇଯିବ? ମୋ ଟୋଟାଲ୍ ଏଠି ବଢ଼ିଯିବ, ଠିକ୍ ଅଛି? ମୋର 15 ଜଣ ଟୋଟାଲ୍ ରହିବନି। ତ ଏଟା ଆମର ସିଓର ହେଇଗଲା କ'ଣ? ଏଟା ଓଭରଲାପିଂ କେସ୍। ଓଭରଲାପିଂ କେସ୍ ନହେଲେ ଆମର ଟୋଟାଲ୍ 15 ଜଣ ହେଇପାରିବେ ନାହିଁ ଏଠି। ତାହେଲେ ମୁଁ ମୋତେ ରାଧାକୁ ଯଦି ନାଇନ୍ଥ ଫ୍ରମ୍ the left ବସେଇବି, 1, 2, 3, 4, 5, 6, 7, 8, 9, ତାହେଲେ ଏଇଠି ମୋର କିଏ ବସିଲା ନା ଏଠି ମୋର ବସିଲା ରାଧା। ଏଠି ମୋର ବସିଲା ରାଧା। ରାଧା ବସିଲା ninth from the left. Radha ବସିଲା ନାଇନ୍ଥ ଫ୍ରମ୍ the left. ବୁଝିପାରିଲେ ଏପର୍ଯ୍ୟନ୍ତ? ତାହେଲେ ଆଙ୍କ ଭିତରେ କେତେ ଜଣ ବସିଲେ ମୋତେ କୁହନ୍ତୁ? ଆଙ୍କ ଭିତରେ କେତେ ଜଣ ବସିଲେ ଏବେ ନା ଆଙ୍କ ଭିତରେ ଏବେ ତିନି ଜଣ ବସିଲେ। କେତେ ଜଣ ବସିଲେ ଆଙ୍କ ଭିତରେ ଏବେ ନା ଆଙ୍କ ଭିତରେ ଏବେ ତିନି ଜଣ ବସିଲେ। ସେ କହୁଛି ମୀନା କେଉଁଠି ବସିବ ନା ଏକ୍ଜାକ୍ଟଲି ବିଟୱିନ୍ ଆଙ୍କ ଭିତରେ ବସିବ। ତାହେଲେ ମୀନା ଏଇଠି ବସିଲା, ମୀନା ଏଇଠି ବସିଲା। ତାପରେ ପଚାରୁଛି, how many girls are standing on the right of Meena? Meena ରାଇଟ୍ରୁ କେତେ ଜଣ ରହିବେ? ଏବେ ମୋତେ କୁହନ୍ତୁ, ମୀନା ଲେଫ୍ଟ ରାଇଟ୍ରୁ କେତେ କେତେ ନମ୍ବରରେ ବସିଲା ନା ସୁଧା ତ ବସିଥିଲା ନା କ'ଣ? ସୁଧା ତ, ହଁ, ସୁଧା ତ ବସିଥିଲା 11 ନମ୍ବରରେ। ତ 11 ନମ୍ବର, 10 ନମ୍ବର, 9 ନମ୍ବର। ତ ମୀନା, ମୁଁ ଆପଣଙ୍କୁ କହିପାରିବି, ମୀନା ରାଇଟ୍ରୁ 9 ନମ୍ବରରେ ବସିଲା। ତ ମୀନା ଯଦି ରାଇଟ୍ରୁ 9 ନମ୍ବରରେ ବସୁଛି, ମୀନାର ରାଇଟ୍ରେ କେତେ ଜଣ ରହିପାରିବେ ନା ମୀନାର ରାଇଟ୍ରେ 8 ଜଣ ରହିପାରିବେ। ଠିକ୍ ଅଛି, ସିମ୍ପଲ୍ କଥା। ତ 8 ଜଣ ହେଇଗଲା ଏଠି କରେକ୍ଟ ଆନ୍ସର୍। ଓକେ, ଆମେ ଏଠି ସବୁ ପୁରା କାଟି କାଟି, ସବୁ ଘର କାଟି କାଟି ଦେଖିଲେ, କିନ୍ତୁ ବଡ଼ ବଡ଼ ଦେଲେ ତ ଆମ ପାଖରେ ଏକ୍ଜାମ୍ରେ ଏତେ ଟାଇମ୍ ନଥିବ ଆମେ ଘର କାଟିବା। ତ ଆମେ ଏ କେସ୍ରେ କ'ଣ କରିବା? ଏ ଯଦି ପ୍ରୋବ୍ଲେମ୍ ପଡ଼ିଗଲା ଏକ୍ଜାମ୍ରେ, ଆମେ କ'ଣ କରିବା? ଆମେ କିଛି କରିବାନି ଏଠି, ଠିକ୍ ଅଛି? ଆମେ ଫାଷ୍ଟ ଆଙ୍କ ଭିତରେ ମିଡ଼ିଲରେ କେତେ ଜଣ ବସୁଛନ୍ତି ଆମେ ଏଠି ବାହାର କରିବା। ଓକେ, ଏଠି ଆମେ ଫାଷ୍ଟ ତାଙ୍କ ଭିତରେ ମିଡ଼ିଲରେ କେତେ ଜଣ ବସୁଛନ୍ତି ବାହାର କରିବା। ବା ମୁଁ ଆପଣଙ୍କୁ କହୁଛି, number of girls between Sudha and Radha. Sudha ଆଉ ରାଧା ଭିତରେ କେତେ ନମ୍ବର ଅଫ୍ ଗାର୍ଲସ, କେତେ ଜଣ ବସୁଛନ୍ତି ଆମେ ଆଗ ବାହାର କରିବା, ଠିକ୍ ଅଛି? କେମିତି ବାହାର କରିବା ନା ଓଭରଲାପିଂ କେସ୍ରେ ଆମେ କ'ଣ ସେଠି ଟୁ କ'ଣ ଆଡ଼୍ କରିଦେଉଥିଲେ, ଠିକ୍ ଅଛି? ଏଠି ଦେଖନ୍ତୁ କ'ଣ କରିବା। ଟୋଟାଲ୍ ନେଇଯିବେ 11 ପ୍ଲସ୍ 9, ଟୋଟାଲ୍ ନେଇଗଲେ ଯେତେ ଦେଇଛି 11 ପ୍ଲସ୍ 9 ଆଡ଼୍ କରିଦେଲେ, ଠିକ୍ ଅଛି? ମାଇନସ୍ କ'ଣ ଆଡ଼୍ କରିବେ? ଏଠି ଟୋଟାଲ୍ ମାଇନସ୍ କରିଦେବେ, ମାଇନସ୍ ଟୋଟାଲ୍ ଆଡ଼୍ କରିଦେବେ, ପୁଣି କରିଦେବେ ମାଇନସ୍ 2। ମୁଁ କରିସାରି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଆମର ଏଠି କେତେ ହେଇଗଲା ମୋତେ କୁହନ୍ତୁ? 11 9 କେତେ ହେଇଗଲା? 11, ସରି, ମୁଁ ଆଜ୍ଞା ଏଥିକି ଟିକେ ଏପଟ ସେପଟ ହେଇଗଲା। ଓକେ, ମୁଁ କରିସାରି ବାହାରିଯିବ। 11 9 କେତେ ହେଲା? 20, ଏଠି ପ୍ଲସ୍ 2। ଓକେ, 20। ତ ଏଠି 20ରୁ 15 ଗଲା କେତେ ହେଇଗଲା? 20ରୁ 15 ଗଲା କେତେ ହେଇଗଲା? ସରି, ଟିକେ କନଫ୍ୟୁଜନ୍, ମୁଁ ଆଉ ଥରେ କରୁଛି। ଦେଖନ୍ତୁ, ଟୋଟାଲ୍ ମୁଁ କ'ଣ କହିଲି? 11 ପ୍ଲସ୍ 9, ଠିକ୍ ଅଛି? 11 ପ୍ଲସ୍ 9 ମାଇନସ୍ 15। ମାଇନସ୍ 15 ମାନେ ଟୋଟାଲ୍ ଆମେ ପ୍ରିଭିୟସ୍ କେସ୍ରେ କ'ଣ କରୁଥିଲେ? ଟୋଟାଲରୁ ଯେତିକି ଥିଲା ଏଇ ଦୁଇଟା ମିଶାଇ ଫେରୁଥିଲେ। 11 ପ୍ଲସ୍ 9 ତ ମାଇନସ୍ 2, ଠିକ୍ ଅଛି? ତ ଏଠି 20, ଏଠି କେତେ ହେଲା? ମାଇନସ୍ 17। ତାପରେ 20ରୁ ମାଇନସ୍ 17 ଗଲେ କେତେ ହେଲା? ତ ମାଇନସ୍ 17, ଏଠି ହେଇଗଲା 3। ବୁଝିପାରିଲେ ଏବେ? ଠିକ୍ ଅଛି। ଏବେ ମାଇନସ୍ 2 ଆମେ କାହିଁ କଲେ ନା ଆମେ କାରଣ ଏଇ ଦୁଇଟା ଆମର ଆପଣ ପ୍ରିଭିୟସ୍ କେସ୍ ଭାବନ୍ତୁ, ମୁଁ ତ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବିନି। ଆମେ ଯେଉଁ 6 ଆଉ 9 କରି କରୁଥିଲେ, ଏ ବି ଦୁଇଟା ଜାଗା ରହିବେ, ଠିକ୍ ଅଛି? ତ ସେଠି ଯଦି ଆପଣ ଟୋଟାଲ୍ ବି ଦେଖିବେ, ଆମେ ସେଠି ଯେଉଁ ଟୋଟାଲ୍ ଫର୍ମୁଲା ବି ୟୁଜ୍ କରୁଥିଲେ, ମିନିମମ୍ କେସ୍ରେ ଆମେ ଯେଉଁ ଟୋଟାଲ୍ ଫର୍ମୁଲା ୟୁଜ୍ କରୁଥିଲେ, ଧର ଟୋଟାଲ୍ ମିନିମମ୍ କେସ୍ରେ ଆମେ ଯେଉଁ ଫର୍ମୁଲା ୟୁଜ୍ କରୁଥିଲେ କ'ଣ? Left plus right middle plus 2। ସେଠି ଆପଣ ମିଡ଼ିଲ୍ ବାହାର କରିଦେବେ, ଏଇ ଫର୍ମୁଲା ହେଇଯିବ, ଠିକ୍ ଅଛି। ତାହେଲେ ଆମେ କ'ଣ କଲେ ନା ଟୋଟାଲ ଯେତିକି ର୍ୟାଙ୍କ ଦେଇଥିବ ସେ ର୍ୟାଙ୍କ ଦୁଇଟାକୁ ମିଶାଇ ଦେବେ ଏବଂ ରୋରେ ଟୋଟାଲ ଯେତେ ଜଣ ବସୁଥିବେ ସେଥିରୁ ମାଇନସ୍ କରିଦେବେ। କାହାକୁ ମାଇନସ୍? ସେଇ ରୋରେ ଯେତିକି ଜଣ ବସୁଥିବେ ମାଇନସ୍ 2, ସେଥିରୁ ମାଇନସ୍ କରିଦେବେ। ଠିକ୍ ଅଛି, ମାଇନସ୍ 2 ମାଇନସ୍ କରିଦେବେ। ବା ଆପଣ ଏମିତି ବୁଝିପାରିବେ, 11 ପ୍ଲସ୍ 9 ମାଇନସ୍ ଆକୁ କେତେ କରିଦେବେ? 17 କରିଦେବେ, 17। ଠିକ୍ ଅଛି, ମାନେ ସେଥିରେ ଜଷ୍ଟ ଆଡ଼୍ କରିଦେବେ 2, ଆଉ କିଛି ନାହିଁ। ଓକେ, ସେଠି ଯେଉଁ ଭଳିଆ ଏଠି ବି ସେଇଭଳିଆ, ଏଠି ଖାଲି ଟିକେ ତାର ଡିଫରେନ୍ସ ଚେଞ୍ଜ ହେବ। ଓକେ, ଠିକ୍ ଅଛି, ସେଥିରେ ଖାଲି 2 ଏଠି ଆଡ଼୍ କରିଦେବେ, ରାଇଟ୍? ବୁଝିପାରିଲେ ତ? ଆମର ଆସିଯିବ କେତେ ଏବେ? ଏବେ ଆମର କେତେ ଆସିଯିବ? ଏବେ ଆମର ମିଡ଼ିଲ୍ ଆସିଯିବ। ଠିକ୍ ଅଛି, ତ ମିଡ଼ିଲ୍ ଆସିଗଲା ପରେ ମିଡ଼ିଲ୍ରେ ଯଦି ମୁଁ ଜାଣିଲି ଗୋଟେ ଜଣଙ୍କ ମିଡ଼ିଲ୍ରେ ତିନି ଜଣ ବସିବେ, ତାହେଲେ ମୁଁ ଜାଣିଲି ସେ ମଝିରେ ଯିଏ ବସୁଛି ଏଠି ବସିବ, ଏଠି ଜଣେ ବସିବ, ଏଠି ଜଣେ ବସିବ। ଠିକ୍ ଅଛି, ତ ଏଠି ଯିଏ ବସିବ ତାର ର୍ୟାଙ୍କ ମୁଁ ରାଇଟ୍ ସାଇଡ଼୍ରୁ କେତେ ହେବ ଜାଣିଦେଲି। ତାପରେ ସିମ୍ପଲ୍ ମୁଁ କହିଦେଲି ତା ଡାହାଣ ପଟରେ କେତେ ଜଣ ବସିବେ। ଓକେ, ଯଦି କ୍ଲିୟର ଏବେ କମେଣ୍ଟ ସେକ୍ସନ୍ ୱାଇ ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି, ଓକେ, କ୍ଲିୟର ଯଦି କମେଣ୍ଟ ସେକ୍ସନ୍ ୱାଇ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ବିଭିନ୍ନ ମାନେ ସମସ୍ତେ ଅଲଗା ଅଲଗା ପ୍ରକାର କହେ ମନେ ରଖିବା ପାଇଁ। ଆପଣ ଯେଉଁଟା କମ୍ଫର୍ଟେବୁଲ୍ ସେଇଟା ମନେ ରଖିବେ। ଠିକ୍ ଅଛି, ଯିଏ ଥର ମନେ ରଖିପାରିଲା 11ରେ 9 ମିଶାଇ ଦେବି ଏବଂ ଟୋଟାଲ୍ ଯଦି ଦେଇଥିବ ସେଥିରେ 2 ମିଶାଇ ମୁଁ ଫେଡ଼ିଦେବି, ସିଏ ମନେ ରଖିପାରିବ। ଯିଏ ଟୋଟାଲ୍ ତାର ମନେ ରଖିବ 11 11 ପ୍ଲସ୍ 9 ମାଇନସ୍ 15 ମାଇନସ୍ 2, ସିଏ ବି ସେମିତି ମନେ ରଖିବ। ତ ଆପଣ ଆପଣଙ୍କ ୱେରେ ମନେ ରଖନ୍ତୁ, କାହାକୁ ଫଲୋ କରନ୍ତୁନି, ଆପଣ ଆପଣଙ୍କ ୱେରେ ମନେ ରଖନ୍ତୁ ଏଇଟାକୁ କେତେ କେମିତି ମନେ ରଖିବେ ଆପଣ। ଠିକ୍ ଅଛି, ଯାହା ବି ମୁଁ ଏବେ କହୁଛି ଆପଣ ଏକ୍ଜାମ୍ରେ ଆପଣ ନିଜ ୱେରେ ମନେ ରଖନ୍ତୁ। ଠିକ୍ ଅଛି, ଯାହାହେଲେ ଆପଣଙ୍କୁ ସେତେବେଳେ ହେଲ୍ପ ମିଳିପାରିବ। ଅନ୍ୟ କାହାକୁ ଫଲୋ କରି ମନେ ରଖନ୍ତୁନି, ସିଏ ତାର ତାକୁ ଯେମିତି କମ୍ଫର୍ଟେବଲ୍ ଲାଗିବ ସିଏ ମନେ ରଖିଛି, ଆପଣ ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ହେବ ଆପଣ ମନେ ରଖିବେ, ସିମ୍ପଲ୍ କଥା କରୁଛି। ଏଟା ଆସିଗଲା ଆମର ଆକ୍ଚୁଆଲି ଅର୍ଡ଼ର ର୍ୟାଙ୍କିଙ୍ଗ। ଓକେ, ଆମର ଏଇଟା ଆସିଗଲା ଅର୍ଡ଼ର ର୍ୟାଙ୍କିଙ୍ଗ। ଠିକ୍ ଅଛି, ଅର୍ଡ଼ର ର୍ୟାଙ୍କିଙ୍ଗ ଆସିଗଲା। ଅର୍ଡ଼ର ର୍ୟାଙ୍କିଙ୍ଗ ଆପଣଙ୍କର ସିଲାବସ୍ରେ ଆପଣ ଦେଖୁଥିବେ ନମ୍ବର ର୍ୟାଙ୍କିଙ୍ଗ ଖାଲି ମେନସନ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ପଢ଼େଇ ଦେଉଛି କାରଣ ପଚାରି ଦେଇପାରନ୍ତି, ଆମେ ସେଫ୍ ଜୋନ୍ ରହିବା ପାଇଁ। ଅର୍ଡ଼ର ର୍ୟାଙ୍କିଙ୍ଗ ନମ୍ବର ର୍ୟାଙ୍କିଙ୍ଗ ଗୋଟିଏ ହିଁ ଆପଣଙ୍କ ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ଆସେ ସେଇଥିରୁ। ଠିକ୍ ଅଛି, ନମ୍ବର ର୍ୟାଙ୍କିଙ୍ଗରେ କେମିତି କ'ଣ କୋଶ୍ଚିନ୍ ଆସିବ ଆମେ ସିମ୍ପଲ୍ ସବୁ ଦେଖିଲେ, ଓଭରଲ୍ୟାପିଂ କନସେପ୍ଟ, ଇଣ୍ଟରଚେଞ୍ଜ କନସେପ୍ଟ ଆମେ ଗୋଟେ ଗୋଟେ କରି ଦେଖିଲେ। ଏବେ ଦେଖିବା ଆମେ ଅର୍ଡ଼ର ର୍ୟାଙ୍କିଙ୍ଗ କେସ୍ରେ କେମିତି କରିବା। ମୁଁ ଗୋଟେ ଦୁଇଟା ଫାଷ୍ଟ ସଲ୍ଭ କରୁଛି, ତାପରେ ଆପଣ ସଲ୍ଭ କରିବେ। ଓକେ, ଦେଖନ୍ତୁ ମୁଁ କ'ଣ କହିଲି, ଆମ ଏଠି କ'ଣ ଦେଇଛି, ଏଠି ଏଇଭଳିଆ ସବୁ ଆପଣ କମ୍ପାରିଜନ୍ କରିଦେଇଥିବ। ଦେଖନ୍ତୁ, ବ୍ୟାଙ୍କିଙ୍ଗରେ ଆପଣଙ୍କର ଯେଉଁ ଅର୍ଡ଼ର ର୍ୟାଙ୍କିଙ୍ଗ ଆସେ ଆପଣଙ୍କୁ ତିନିଟିକିଆ ଆସେ, ତିନିଟିକିଆ। ଠିକ୍ ଅଛି, ମାନେ ଏମିତି ଚାରି ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ, ସେଥିରୁ ତିନିଟା କୋଶ୍ଚିନ୍ ଦେଇଥିବ। କିନ୍ତୁ ଆପଣଙ୍କର ଏଠି ତିନିଟା କୋଶ୍ଚିନ୍ ଆସିବ ନାହିଁ, ଆପଣଙ୍କର ଆସିଲେ ଗୋଟିଏ ଗୋଟିଏ ଆସିବ। ଠିକ୍ ଅଛି, କାରଣ ଆପଣ ସିମ୍ପଲ୍ ଏକ୍ଜାମ୍, ଆପଣଙ୍କର ଗୋଟିଏ ଗୋଟିଏ ଏଇଭଳିଆ ସବୁ କୋଶ୍ଚିନ୍ ଆସିବ। ଓକେ, ତ ଆପଣ ପଜଲ୍ ଟାଇପ୍ର କୋଶ୍ଚିନ୍ କିଛି ଆସିବା ଚାନ୍ସେସ୍ ନାହିଁ। ଓକେ, ଦେଖନ୍ତୁ ପିଲା ଅଲରେଡ଼ି ଆନ୍ସର୍ ଦେଉଛନ୍ତି, ରାଇଟ୍? କିଏ କହୁଛି କେ ହେବ, କାହାର ଡବ୍ଲୁ ହେଇଛି। ଓକେ, ଏନିୱେ ଦେଖନ୍ତୁ ମୁଁ ଏକ୍ସପ୍ଲେନ୍ କରୁଛି ଫାଷ୍ଟ, ଦେଖନ୍ତୁ ଗୋଟେ ଦୁଇଟା, ତାପରେ ଆପଣମାନେ କରିବେ। ସେ କହୁଛି among B F J K W each one of is different height, F is taller than only J। ଠିକ୍ ଅଛି, ପାଞ୍ଚ ଜଣ ଅଛନ୍ତି ନା, ମୁଁ ପାଞ୍ଚ ଜଣ ଅଛନ୍ତି ମାନେ 1 2 3 4 5। F is taller than only J, ଆ ମାନେ କ'ଣ? ଆ ମାନେ କ'ଣ? F is taller than only J ମାନେ ଏଫ୍ କେବଳ ଜେ ଠାରୁ ହିଁ ବଡ଼, ମାନେ ଏଫ୍ କେବଳ ଜେ ଠାରୁ ହିଁ ଡେଙ୍ଗା। ତା ମାନେ କ'ଣ? ଏଫ୍ ଆଉ ସମସ୍ତଙ୍କ ଠାରୁ ଛୋଟ, ଆଉ ସମସ୍ତଙ୍କ ଠାରୁ ଗେଡ଼ା ହେବ, ହଁ ନା ନାହିଁ ମୋତେ କୁହନ୍ତୁ। ଠିକ୍ ଅଛି, ତା ମାନେ ଏଫ୍ କୁ ମୁଁ କେଉଁଠି ରଖିବି? ଏଫ୍ କୁ ଏଠି ରଖିବି, ଜେ କୁ ଏଠି ରଖିବି। ବୁଝିପାରିଲେ ନା ନାହିଁ? ଏଇ ୱାର୍ଡ଼ିଂରୁ ମୁଁ କେମିତି ଆକାର ଡିଡକ୍ଟ କଲି? ସେ କହୁଛି F is taller than only J, F କେବଳ ଜେ ଠାରୁ ହିଁ ଡେଙ୍ଗା, ଆଉ ସମସ୍ତଙ୍କ ଠାରୁ ଛୋଟ, ତ ଆଉ ଯେଉଁ ବାକି ରହିଲେ ତିନି ଜଣ ଠାରୁ ଛୋଟ ହେବ। ଓକେ, ତାପରେ ସେ କହୁଛି B is taller than F and W both but not tall as K। B is taller than F and W both। ଠିକ୍ ଅଛି, ତାମାନେ ମୁଁ ଏଠି ଲେଖୁଛି, ମୁଁ ଏଠି ବୁଝିପାରୁନି। B and taller than F and W both but not tall as K, ତାମାନେ କ'ଣ? B is not tall as K ମାନେ ହେଲା ବି କେ ଭଳିଆ ଡେଙ୍ଗା ନୁହେଁ, ତାମାନେ ବି କେ ଠୁ ଛୋଟ। ଆର ସିମ୍ପଲ୍ ମାନେ ହେଲା ବି କେ ଠୁ ଛୋଟ। B is not tall as K, B is not greater as K, ତାମାନେ ବି କେ ଠୁ ଛୋଟ। ଠିକ୍ ଅଛି, ତାମାନେ ଆମର ଏଠି କେ ହେଇଯିବ। ତ ଏଠି ଯଦି କେ ହେଇଯିବ, ଆମର ତ ଏଠି ତିନିଟା ଜାଗା ଅଛି, ଏ ତିନିଟାକୁ ମୁଁ କେମିତି ପ୍ଲେସ୍ କରିବି ନା ଆପଣ ତ ଏଫ୍ ତ ଏଠି ଅଲରେଡ଼ି ରହିଯାଇଛି, ତ କେ ବି କେ ଯଦି ବି ଠାରୁ ଡେଙ୍ଗା ତ କେ ରହିବ ଏଠି, ତ ବି ରହିବ ଏଠି, ଏଠି କିଏ ରହିବ? ଡବ୍ଲୁ। ସିମ୍ପଲ୍ ଏମିତି ହେଇଗଲା। ତାପରେ ଥାର୍ଡ଼ ଟଲେଷ୍ଟ କିଏ ନା ଥାର୍ଡ଼ ଟଲେଷ୍ଟ ହେଇଗଲା ଡବ୍ଲୁ। ସିମ୍ପଲ୍, ବୁଝିପାରିଲା I think. Okay, W ଛଡ଼ା ଆଉ ଯାହାର ଯାହା ଦେଇଛନ୍ତି କରେକ୍ସନ୍ କରିନେବେ, ହେଲା। ଡବ୍ଲୁ ହେଇଯିବ ଏଠି କରେକ୍ଟ ଆନ୍ସର୍। ମୁଁ ଯେଉଁ ଏକ୍ସପ୍ଲେନ୍ କଲି ଯଦି ବୁଝି ନ ପାରୁଛନ୍ତି ମୋତେ ପଚାରନ୍ତୁ। ଓକେ, ଡବ୍ଲୁ କାହିଁ ଏଠି କରେକ୍ଟ ଆନ୍ସର୍ ହେଇଗଲା। ଠିକ୍ ଅଛି, ଦେଖନ୍ତୁ ମୁଁ ନେକ୍ସଟ କରୁଛି, ଆପଣ ଆଉ ଟିକେ କ୍ଲାରିଟି ପାଇବେ। କ'ଣ ଦେଇଛି? କହୁଛି ଆମଙ୍ଗ A B C D E, ଠିକ୍ ଅଛି, A B C D E, A B C D E, ଠିକ୍ ଅଛି, ପାଞ୍ଚଟା ନା ଏ ବି, ଓକେ, ଛଅଟା ହେଇଗଲା କି ପାଞ୍ଚଟା, ଠିକ୍ ଅଛି। A B C D E, A is taller than only B but shorter than C. ସେ କହୁଛି A is taller than only B, ତା ମାନେ କ'ଣ? ସିମ୍ପଲ୍ କଥା, A B, A is A B but shorter than C. ସେ କହୁଛି ସି ଏ ସି ଠାରୁ ଛୋଟ, ତା ମାନେ ସି କେଉଁଠି? ଏଠି, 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 ସି କେଉଁଠି ବି ରହିପାରେ, ତ ମୁଁ ଜାଣିପାରୁନି, ମୁଁ ସିମ୍ପଲ୍ ସିମ୍ବଲ୍ ମାଧ୍ୟମରେ ଏଠି ଗୋଟେ ଲେଖିଦେଲି, ତାପରେ ଗଲି। ସି is not tallest, ସେ କହୁଛି ସି ଟଲେଷ୍ଟ ନୁହଁ, ତା ମାନେ ସି ଟଲେଷ୍ଟ ନୁହଁ ମାନେ ସି ଏଠି ରହିପାରିବ ନାହିଁ। ମୁଁ ଏଠି ଗୋଲେଇ ମାରିଦେଲି, ଭାଇ ସି ସବୁଠୁ ଟଲେଷ୍ଟ ହେଇପାରିବନି, ସି ଏଠି ଗୋଲେଇ ମାରିଦେଲି। Who among the following them will be middle if they stand in order their height? Okay, ସେ କହୁଛି ସି ତା ମିଡିଲରେ କିଏ ରହିବ? ଦେଖନ୍ତୁ ମିଡିଲରେ କିଏ ରହିବ ମୋତେ କୁହନ୍ତୁ, ମୁଁ କିଛି ଛାଡ଼ିଦେଲି କି? ତାପରେ C is taller than, okay, C is taller than E, ଏଠି ମୁଁ ଗୋଟେ ଛାଡ଼ି ଦେଇଛି। C is taller than E, C A ଠାରୁ ବଡ଼, ସି ଇ ଠାରୁ ବି ବଡ଼, କିନ୍ତୁ ସି ଟଲର ହେଇପାରିବନି। ଯଦି ସି ଟଲର ହେଇପାରିବନି ତାହେଲେ ସି ଏଠି ବସିପାରିବନି। ଯଦି ସିକୁ ମୁଁ ଏଠି ବସେଇବି ତାହେଲେ ଇକୁ ମୁଁ ଆଉ କେଉଁଠି ପ୍ଲେସ୍ କରିପାରିବିନି, କାରଣ ସି ଇ ଠାରୁ ବଡ଼ ମୋତେ ଦର୍ଶାଇବାକୁ ପଡ଼ିବ। ତ ସିକୁ ମୁଁ ଏଇଠି ବସେଇବା ଛଡ଼ା ମୋର କିଛି ଚାରା ନାହିଁ। ତାହେଲେ ମୁଁ ଇକୁ ଏଠି ବସେଇବି, ତାହେଲେ ମୋର ଏଠି କିଏ ବସିଯିବ? ଏଠି ବସିବ ଡି। ମୋର ଏଇଟା ଏବେ ହେଲା କମ୍ପ୍ଲିଟ୍। ଏବେ ମୋତେ ଯାହା ପଚାରିଛି ମୁଁ ବାହାର କରିପାରିବି। ମୋତେ କ'ଣ ପଚାରିଛି? Who among the following will be middle? ମିଡିଲ୍ରେ କିଏ ବସିଲା? ମିଡିଲ୍ରେ ବସିଲା ଇ। ଓକେ, ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଆନ୍ସର୍ ହେଇଯିବ ଆପଣଙ୍କର ନନ୍ ଅଫ୍ these ହେଇଯିବ ଆପଣଙ୍କର ଆନ୍ସର୍। କ୍ଲିୟର? ଠିକ୍ ଅଛି। ଇନକ୍ରିଜିଂ ଥାଉ କି ଡିକ୍ରିଜିଂ ଥାଉ, ଠିକ୍ ଅଛି, ଆପଣ ଆପଣଙ୍କ ହିସାବରେ ନେବେ। ଧର ମୁଁ ଏଠି କ'ଣ ନେଇଛି? ଟଲର ନେଇଛି, ମାନେ ମୁଁ ଏଠି ଇନକ୍ରିଜିଂ ଅର୍ଡ଼ରରେ ନେଇଛି। ଠିକ୍ ଅଛି, ମୁଁ ଏଠି ଇନକ୍ରିଜିଂ ଅର୍ଡ଼ରରେ ନେଉଛି। ଓକେ, ଫାଷ୍ଟ ସବୁଠୁ ଯିଏ ବଡ଼ରେ ବସୁଛି ସିଏ ହେଲା ସବୁଠୁ ଟଲେଷ୍ଟ, ସବୁଠୁ ଯିଏ ଛୋଟ ତଳେ ବସୁଛି ସିଏ ହେଲା କ'ଣ ସବୁଠୁ ସର୍ଟେଷ୍ଟ। ଠିକ୍ ଅଛି, ମୁଁ ଏମିତି ନେଉଛି। ଯିଏ ତାର ଏମିତି ନେବ, ଏଠି ନେବ ଟଲେଷ୍ଟ, ଏଠି ନେବ ସର୍ଟେଷ୍ଟ, ତ ଏଇ ଆନ୍ସର୍ ବାହାରିବ। ଠିକ୍ ଅଛି, ଆମେ ଇନକ୍ରିଜିଂ ପାଇଁ ମୋତେ ସୁବିଧା ହେଉଛି ବୋଲି ମୁଁ ବଡ଼ରୁ ସାନରୁ ବଡ଼ କ୍ରମେ ନେଇଯାଉଛି। ଯିଏ ତାର ଏମିତି ନେବ, ଏମିତି ନେଇ ବାହାର କରିବ, ତାର ବାହାର କରିବ। ଠିକ୍ ଅଛି, କିଛି ଇସ୍ୟୁ ନାହିଁ। PQRST ଅଛି, ପି ଏ ତିନିଟା ଅଛି, ପାଞ୍ଚଟା। ସେ କହୁଛି Q is lighter than only T. Okay, Q is lighter than only T, Q is lighter than only T, ମୁଁ ଏଠି ଲେଖିଦେଲି। ଠିକ୍ ଅଛି, ତାପରେ କହୁଛି P is heavier than only S. P is heavier than only S ମାନେ ମୁଁ ଏଠି କ'ଣ ଲେଖିପାରିବି? PS, ଏଇଟା ମୁଁ ଜାଣିଯାଇଛି। ତାର ଆମର ତ ଗୋଟେ ବଳିଲା, ସେଟା ହେଲା R. Who is second heaviest among following? ତ ଏଇଟା କ୍ୟୁ ହେଇଯିବ। ଏଇଟା ତ ବହୁତ ଇଜି ଥିଲା। ଠିକ୍ ଅଛି, ଓକେ, ଏସେନ୍ସିଆଲ ଖାଲି ଅଛି। ଠିକ୍ ଅଛି, ଏସେନ୍ସିଆଲ ଠିକ୍ ଅଛି। ଓକେ, ତାହେଲେ ଆଉ କିଛି ୱେଟ୍ କରିବାକୁ ପଡ଼ିବ, ଦେଖିବା କେବେ ହେଉଛି। ଓକେ, କ୍ୟୁ ହେଇଗଲା ଆମର ଏଠି correct answer. Okay, option D ତ ପ୍ରାୟ ସମସ୍ତଙ୍କର ଠିକ୍ ଅଛି, ରାଇଟ୍। ନେକ୍ସଟ ଟ୍ରାଏ କରନ୍ତୁ ତାହେଲେ। ନେକ୍ସଟ ସେ କହୁଛି PQRSTU, ଏଠି 6 ଜଣ ଅଛନ୍ତି ନା, 1 2 3 4 5 6, 6 ଜଣ ଅଛନ୍ତି। ଆର୍ ହାଭିଂ ଡିଫରେଣ୍ଟ ଟଫିଜ୍। ସେ କହୁଛି P have more toffees than only S. ତ ମୁଁ ଏଠୁ କ'ଣ ଜାଣିଲି? P having more toffees than only S ମାନେ ପି କୁ ଏସ୍ କୁ ତ ମୁଁ ଏଇଠି ରଖିବାକୁ ମୋତେ ପଡ଼ିବ। ଓକେ, ନା ସେ ଆପଣଙ୍କୁ କହିଛି ଏଠି, ସେ କହୁଛି P having more toffees than only S and T, ତା ମାନେ ପି କୁ ଏଠି ରଖିବି, ଏଠି କିଏ ରହିବ? ଏସ୍ ଆଉ ଟି ଏଠି ରହିପାରିବ, ଏଠି ଏସ୍ ଆଉ ଟି ରହିପାରିବ। ମୁଁ ଜାଣିନି ଏସ୍ ଆଉ ଟି ଭିତରେ ଏଠି କିଏ ପର୍ଟିକୁଲାର କେଉଁ ସ୍ଥାନରେ ରହିବ, ମୋତେ କିଛି ଦେଇନି। But P have more toffees than only S and Q but less than Q. କହିଛି କ୍ୟୁ ଠାରୁ ପି ର ତ ଭାଇ କମ୍ ରହିବ ଆମକୁ କହିଛି। ଠିକ୍ ଅଛି, ଓକେ। ତାପରେ ସେ କହୁଛି R has more toffees than U. ତାପରେ ସେ କ'ଣ ଏଠି ମୁଁ ଜାଣିନି, ସେ କହୁଛି R has more toffees than U but less than Q. ଠିକ୍ ଅଛି, ବଟ୍ ଲେସ୍ ଦ୍ୟାନ୍ କ୍ୟୁ, ଏମିତି ଆମକୁ ଗୋଟେ କଣ୍ଡିସନ୍ କହିଦେଲା। ତାପରେ ସେ କହୁଛି who among them least number of toffees, ଆଙ୍କ ଭିତରୁ ସବୁଠୁ ଛୋଟ ଲିଷ୍ଟ ନମ୍ବର ଅଫ୍ ଟଫିଜ୍ କିଏ ରହିବ? ଓକେ, ଦେଖନ୍ତୁ ଏଠି ଆମର ଏସ୍ ଆଉ ଟିଙ୍କ ଭିତରୁ ଯିଏ ଯାହା ହେଲେ ଲିଷ୍ଟ ରହିବ, କିନ୍ତୁ ଆମେ ଆକୁ ବି ଯଦି ବି କମ୍ବିନେସନ୍ ବି କରିଦେଉଛେ, ଆମର କ୍ୟୁ ଆର୍ ପିଙ୍କ ଭିତରେ କିଛି ଗୋଟେ କମ୍ବିନେସନ୍ କରି ଉପରେ ହିଁ ଆମେ ଫିକ୍ସ କରିପାରିବା। ତ ଆମର ଏଠି ଉପରେ ଫିକ୍ସ କରି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ, କାରଣ ଆମେ ଉପରେ ଫିକ୍ସ କରିଦେଲେ ବି ତଳେ ଆମର କିଏ ରହିବ ଆମେ କ'ଣ ବାହାର କରିପାରିବା ନାହିଁ ଏଠି। ତ ଆମର ଆନ୍ସର୍ କ'ଣ ହେଇଯିବ? ଆଇଦର ବି ଆଣ୍ଡ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଏସ୍ ଅର୍ ଟିଙ୍କ ଭିତରୁ ଜଣେ ମୋର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ତମର ଏଠି ଆନ୍ସର୍ କ'ଣ ହେଇଯିବ? ଆଇଦର ଯେଉଁ B and C, option D ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଦେଖନ୍ତୁ ଆମେ ଚେକ୍ କରିବା କେଉଁଟା ଠିକ୍ କେଉଁଟା ଭୁଲ। Okay, maximum C and D ଆସୁଛି। ଠିକ୍ ଅଛି, ଓକେ, ଦେଖନ୍ତୁ ସେ କ'ଣ ରହିଛି among PQRSTU, ତ 6 ଜଣ ଅଛନ୍ତି। ଠିକ୍ ଅଛି, 1 2 3 4 5 6।
ସେ କହୁଛି R is shorter than only P and U। ସେ କହୁଛି R only shorter than only P and U। ତାହେଲେ ମୁଁ ଏଠି ଆର୍ ରଖିବି। ତ ପି ଆଣ୍ଡ you ଏଠି କେଉଁଠି ରହିବ, ଏଠି କେଉଁଠି ରହିବ, ମୁଁ ଜାଣିନି। ଓକେ, ତାପରେ କହୁଛି S is shorter than T and Q। ଠିକ୍ ଅଛି, ସେ କହୁଛି S is shorter than T and Q। ତାମାନେ ଏଠି ତ ଏସ୍, ଟି ଆଉ କ୍ୟୁ ଭିତରେ କେହି ରହିପାରିବେନି। ଏଠି ପି, you, ଆର୍ ଫୁଲ୍ କରିଦେଇଛନ୍ତି। ତ ତାମାନେ ଏସ୍ ଏଠି ରହିବ। S is shorter than T and Q, ତାମାନେ ଟି କ୍ୟୁ ଭିତରୁ ଏଠି ଗୋଟେ କିଏ ରହିବ, ଏଠି ଗୋଟେ କ୍ୟୁ ରହିବ, ମୁଁ ଜାଣିନି। ଓକେ, ତାମାନେ ମୋତେ ପଚାରିଛି ଏଠି, ମୋତେ ଏଠି ପଚାରିଛି who among following the shortest। ତ ସର୍ଟେଷ୍ଟ କିଏ ହେଇଗଲା? ଏସ୍। ତ ଏସ୍ ହେଇଯିବ। ତ ସି ଏନ୍ ଡି ଆପଣଙ୍କର କେମିତି ହେଉଛି? ଠିକ୍ ଅଛି, ସି ଏନ୍ ଡି ଆପଣଙ୍କର କେମିତି ହେଉଛି? ଏସ୍ ହେଇଯିବ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର। ଠିକ୍ ଅଛି, ସି ହେଇଯିବ କରେକ୍ଟ ଆନ୍ସର୍ ବା ଏସ୍, ଆପଣ ଯିଏ ଯେଉଁଟା ଲେଖିଛନ୍ତି। ତ ସି ଏନ୍ ଡି ଯେଉଁମାନେ ଦେଇଛନ୍ତି ତାଙ୍କର ହେଇଗଲା ଭୁଲ, ଆପଣ ଚେକ୍ କରିନେବେ। ଓକେ, ସି ଏନ୍ ଡି ଏଠି ହେବନି, କାରଣ ଆମକୁ ଏଠି ସର୍ଟେଷ୍ଟ ପଚାରିଛି, ଆମେ ଏଠି ସର୍ଟେଷ୍ଟ ଏଠି ବାହାର କରିପାରୁଛେ। ଓକେ, ଆଉ ଆମେ କାହାର ବି ପ୍ଲେସ୍ ନ ବାହାର କଲେ କିଛି ଆମର ଯାଏ ଆସେ ନାହିଁ। ଆମେ ସର୍ଟେଷ୍ଟ ଯାହାକୁ ପଚାରିଛି, ସର୍ଟେଷ୍ଟ ପ୍ଲେସ୍ ଆମେ ତ ବାହାର କରିପାରୁଛେ ନା, ତ ସିଏ ହେଲା ଏସ୍। ଠିକ୍ ଅଛି। If among five students, ପାଞ୍ଚ ଜଣ ଷ୍ଟୁଡେଣ୍ଟ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ student, Q is taller than R। ତ କ୍ୟୁ କୁ ଟଲର ଦେନ୍ ଆର୍ ମୁଁ ଜାଣିନି, ତ ମୁଁ ଏମିତି ଲେଖିଲି Q is taller than R, T is taller than P, ତ T is taller than P, S is shorter than P, S is shorter than P but taller than Q। ତ ସେ କହୁଛି S is shorter than P but taller than କାହାଠାରୁ ନା ଆପଣଙ୍କର, okay, S is shorter than P but taller than Q, taller than Q। ତ କ୍ୟୁ ମାନେ ଏଠିକି ମୁଁ କେତେ ରଖିଦେଉଛି? ଏଠି ରଖିଦେଉଛି R। Who among following the second shortest? Okay, ତ ଏଠି ତ ଆମର ହେଇଗଲା ନା, ତ ସେକେଣ୍ଡ ସର୍ଟେଷ୍ଟ ଆମର କିଏ ହେଇଗଲା? ସେକେଣ୍ଡ ସର୍ଟେଷ୍ଟ ଆରାମସେ ହେଇଗଲା ଆମର କ୍ୟୁ। ଠିକ୍ ଅଛି, ସେକେଣ୍ଡ ସର୍ଟେଷ୍ଟ କିଏ ହେଇଗଲା ଆମର? ଏଟା ଦରକାର ହିଁ ପଡ଼ିଲାନି, ଆମ ଆର୍ ଭିତରେ ହେଇଗଲା। ତ କ୍ୟୁ ହେଇଗଲା ସେକେଣ୍ଡ ସର୍ଟେଷ୍ଟ, ରାଇଟ୍? ଓକେ, ତ ଆମେ କ'ଣ ଜାଣିଲେ? ଯଦି ଆପଣ କିଛି କ୍ଲୁ ଦେଇଛି, ଆମେ ଏଥିରେ କିଛି ପୁଟ୍ କରିପାରୁନେ, ଆମେ ସିମ୍ପଲ୍ ଆପଣ ଏମିତି କ୍ଲୁ ଭାବରେ ଆକୁ ଏଠି ରଫ୍ରେ ସବୁ ନୋଟ୍ କରି କରି ଚାଲିବେ। ତାପରେ ତାକୁ ଏଠି ୟୁଟିଲାଇଜ୍ କରି ଆପଣ ଯେତେ ଡେଫିନାଇଟ୍ ପ୍ଲେସ୍ ପାଇବେ, ତାକୁ ୟୁଜ୍ କରିପାରିବେ। ଠିକ୍ ଅଛି, ଥରେ ଗୋଟେ ସେଣ୍ଟେନ୍ସ ପଢ଼ିଲେ ଆପଣ ପସିବିଲିଟି ଆସୁଛି, ଆପଣ ଜାଣିପାରୁନାହାନ୍ତି, ତାକୁ ନୋଟ୍ କରିଦେବେ। ଏଠି ଗୋଟେ ରଫ୍ରେ ଏମିତି ଏମିତି ନୋଟ୍ କରିଦେବେ, କାହା ଉପରେ କିଏ ରହୁଛି, କାହା ତଳେ କିଏ ରହୁଛି, ନୋଟ୍ କରିଦେବେ। ତ ଏତିକି ନୋଟ୍ କରିସାରିଲା ପରେ ଯଦି କେଉଁଠି ଡେଫିନାଇଟ୍ କଣ୍ଡିସନ୍ ପାଇଲେ ସେ ମାନେ ପ୍ଲେସ୍ ଯେଉଁ ଫିଗରରେ ପୁଟ୍ କରିବେ। ଯଦି ନ ପାଇଲେ ତାପରେ ଆପଣ ଯାହା ନୋଟ୍ କରିଥିବେ ସିମ୍ବଲରୁ, ଆପଣଙ୍କ କ୍ଲୁରୁ ସେଠୁ ପୁଟ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଏଇ ଆପ୍ରୋଚ୍ ରଖିବେ ଏକ୍ଜାମ୍ରେ ଏ କୋଶ୍ଚିନ୍ ସଲ୍ଭ କଲାବେଳେ। ଯଦି ତ ସେଣ୍ଟେନ୍ସରୁ ଡେଫିନାଇଟ୍ କଣ୍ଡିସନ୍ ପାଇକିରି ମାନେ କୋଶ୍ଚିନ୍ ସଲ୍ଭ ହେଇଗଲା ଠିକ୍ ଅଛି, ଯଦି ସଲ୍ଭ ନହେଲା ଏଇ ଆପ୍ରୋଚ୍ ଲଗେଇବେ। ନେକ୍ସଟ ଟ୍ରାଏ କରନ୍ତୁ। କବିତା, ଠିକ୍ ଅଛି, ଆମକୁ କେତେ ଜଣ ଏଠି କ'ଣ କିଛି କହିନି, ଠିକ୍ ଅଛି, ହଉ ନ କହିଲା ନାହିଁ, ସେ ଯାହା ଦେଇଛି ଆମେ ଖାଲି ସେୟା ରଖିବା। ଏଟା ଥର ଏଟା ହେଲା ରିତୁ। ଆପଣ ଏକ୍ଜାମ୍ରେ ରିତୁ ଫିତୁ ଲେଖିବା କିଛି ଦରକାର ନାହିଁ, ଖାଲି ଆର୍, କବିତା କେ, ଠିକ୍ ଅଛି, ଗୁଞ୍ଜନ ଜି, ଏଭଳିଆ ଲେଖିବେ। ମୁଁ ଟିକେ ଲେଖିଦେଉଛି ଏଠି, ଭଲ ଲାଗିବ। Ritu is taller than Kabita, Ritu is taller than Kabita but shorter than Gunjan, but shorter than Gunjan। ଏତିକି ତ କାହାର କିଛି ଇସ୍ୟୁ ନଥିବ। ଏହା ଏଇ ଲାଇନ୍ରୁ ହିଁ ଆମକୁ ଏହା ଆମେ କନକ୍ଲୁଡ଼ କଲେ। ତାପରେ ସେ କହୁଛି Kabita is not as short as Aditi but shorter than Payal। ଆ ମାନେ କ'ଣ? ସେ କହୁଛି କବିତା ଅଦିତି ଭଳିଆ ଛୋଟ ନୁହେଁ। ଠିକ୍ ଅଛି, ମାନେ କ'ଣ? କବିତା ଅଦିତି ଠାରୁ ବଡ଼, ଅଦିତି ଯେଉଁ ଅଦିତି ଠାରୁ ବଡ଼। Kabita is not as short as ଅଦିତିର ଓଡ଼ିଆ ମାନେ ହେଲା କବିତା ଅଦିତି ଭଳିଆ କ'ଣ ଛୋଟ ନୁହେଁ। ତା ମାନେ କବିତା ଅଦିତି ଠାରୁ କ'ଣ ବଡ଼। ତା ମାନେ ଅଦିତି କେଉଁଠି ରହିବ? ଅଦିତି ରହିବ କବିତା ତଳେ। ବଟ୍ ସର୍ଟର ଦେନ୍ ପାୟଲ, କିନ୍ତୁ କବିତା ପାୟଲ ଠାରୁ ସେ କହୁଛି ଛୋଟ। ତା ମାନେ ପାୟଲ କେଉଁଠି ରହିବ ଆମର? ତ ତାହେଲେ ଆମେ ଜାଣିଲେ ଏଠି ଟୋଟାଲି ପାଞ୍ଚ ଜଣ ହିଁ ବସିପାରିବେ। ଠିକ୍ ଅଛି, ପାଞ୍ଚ ଜଣଙ୍କ କଥା ଆମେ ଏଠି ହିଁ ଦେଇଛି। ଆଉ ତାଙ୍କ ଭିତରେ ତାର ପାୟଲ ଆମର କେଉଁଠି ରହିବ? ପାୟଲ ଏଠି ରହିପାରିବ, କବିତା ଉପରେ ପାୟଲ ରହିବ, ପାୟଲ ଏଠି ରହିପାରିବ, ପାୟଲ ଏଠି ରହିପାରିବ, ଆଉ ପାୟଲ ଯେଉଁଠି ବି ରହିପାରିବ। ତାପରେ ସେ କହୁଛି ଦେନ୍ ଗୁଞ୍ଜନର ପୋଜିସନ୍ କ'ଣ ହେବ? ଠିକ୍ ଅଛି, ଗୁଞ୍ଜନର ପୋଜିସନ୍ କ'ଣ ହେବ? ଓକେ, ଦେଖନ୍ତୁ, ପାୟଲ ଯଦିକୁ ମୁଁ ଏଠି ରଖେ ତାହେଲେ ରିତୁ କେଉଁଠି? ପାୟଲକୁ ଯଦି ମୁଁ ଏଠୁ ରଖେ ରିତୁ କେଉଁଠି ଖସି ଆସିବ? ରିତୁ ଏଠି ଖସି ଆସିବ। ଗୁଞ୍ଜନ କେଉଁଠି ବସିବ? ଗୁଞ୍ଜନ ଟପ୍ରେ ବସିବ। ଓକେ, ଯଦି ମୁଁ ପାୟଲକୁ ଏଠିକି ରଖେ ଗୁଞ୍ଜନ କେଉଁଠି ଖସି ଆସିବ? ଗୁଞ୍ଜନ ଆଉ ଟିକେ ଗୋଟେ ପ୍ଲେସ୍ ତଳକୁ ଖସି ଆସିବ, ଏଠି ବସି ପଡ଼ିବ, ବସିବ ରିତୁ। ତ ଗୁଞ୍ଜନ କେଉଁଠି ରହିବ? ଗୁଞ୍ଜନ ରହିବ ସେକେଣ୍ଡ ଟଲେଷ୍ଟ ରହିବ। ତ ପାୟଲକୁ ତ ମୁଁ ଦୁଇଟା ରଖିପାରିବିନି ନା, ତ କବିତା ଉପରେ ଆଇଦର ଏଠି ରଖିବି ନହେଲେ ଆଇଦର ଏଠି ରଖିବି। ତ ଗୁଞ୍ଜନ କେଉଁଠି ରହିଲା? ଟଲେଷ୍ଟ ହେଲା ନହେଲେ ସେକେଣ୍ଡ ଟଲେଷ୍ଟ ହେଲା। ତ ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଟଲେଷ୍ଟ ହେବ ନହେଲେ ସେକେଣ୍ଡ ଟଲେଷ୍ଟ ହେବ। ଯେଉଁମାନେ ଡିକୁ ଛାଡ଼ି ଆଉ ଯାହା କିଛି ଦେଉଥିଲେ ବୁଝିପାରିଲେ କାହିଁକି ହେଲା? ଆମେ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ସେ କହୁଛି ବଞ୍ଜାରା ହିଲ୍ରେ ଛଅ ଜଣ ଛଅଟା ବିଲ୍ଡିଂ ଥିଲା। ତ ଠିକ୍ ଅଛି, ଛଅଟା ତାପରେ ବିଲ୍ଡିଂ କରିଦେବା, ଚାରି, ପାଞ୍ଚ, ଛଅ, ଛଅଟା ବିଲ୍ଡିଂ କରିଦେବା।
ସେ ଛଅଟା building U V W X Y Z ଦେଇଦେଇଛି। ତାପରେ ସେ କହୁଛି building V is taller than building Y. Okay, V କହୁଛି taller than Y, which is not taller than building W. ତା ମାନେ କ'ଣ? ତା ମାନେ ହେଲା ଡବ୍ଲୁ ଠାରୁ ୱାଇ ଛୋଟ, ଠିକ୍ ଅଛି। Building S is shorter than U. ତାପରେ ସେ କହୁଛି building S is shorter than U but taller than building Z, but taller than building Z. Building Y is taller than building X. ତ ୱାଇ ଏକ୍ସ ଠାରୁ ମାନେ ଆପଣ ୱାଇକୁ ଥର ଦେଖନ୍ତୁ, ୱାଇ ଏଠି ଏକ୍ସ ଠାରୁ ବଡ଼, ମାନେ ଥର ୱାଇକି ଆପଣ ଏଇଠି ଏକ୍ସ ରଖିଦିଅନ୍ତୁ, ଠିକ୍ ଅଛି। Building Y is taller than building X, but building V is not the tallest. V tallest ନୁହଁ। ତାହେଲେ ଭି ଯଦି ଟଲେଷ୍ଟ ନୁହଁ, ଭି କୁ ମୁଁ ଏଠି ରଖି ଗୋଲ ମାରିଦେବି, ଭି ଏଠି ଟଲେଷ୍ଟ ହେଇପାରିବନି। ସେ କହୁଛି W is shorter than only two building. W କେବଳ ଦୁଇଟା ବିଲ୍ଡିଂ ଠାରୁ ହିଁ ଛୋଟ। ତାମାନେ ଡବ୍ଲୁକୁ ମୁଁ ଏଇଠି ରଖିବି ଆଖି ବୁଜିକିରି, ଦୁଇଟା ବିଲ୍ଡିଂ ଠାରୁ ଡବ୍ଲୁ ଛୋଟ। Which building is second tallest? ତ ସେକେଣ୍ଡ ଟଲେଷ୍ଟ କିଏ ପଚାରିଛି? ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏଠି ଡବ୍ଲୁ ରଖିଦେଲି, ତାପରେ ମୁଁ ଦେଖିଲି ଏଠି ଯେଉଁ ମୁଁ କ୍ଲୁ ରଖିଛି ତା ଭିତରେ ଡବ୍ଲୁ କେଉଁଠି ଅଛି ନା ତା ଭିତରେ ଅଛି ଡବ୍ଲୁ ଏଇଠି ହିଁ ଅଛି। ମୁଁ ଦେଖୁଛି କେମିତି ଅଛି ନା ଡବ୍ଲୁ ଅଛି, ତା ତଳେ ୱାଇ ଅଛି, ତା ତଳେ ଏକ୍ସ ଅଛି। ମୁଁ ଏଠି ଦେଖିଲା ମୋ ପାଖରେ ତିନିଟା ଜାଗା ଅଛି। ତାପରେ ପୁଣି ମୁଁ ଦେଖୁଛି ଡବ୍ଲୁ ତଳେ ୱାଇ ଅଛି, ଏକ୍ସ ଅଛି, ଠିକ୍ ଅଛି। ତାପରେ ମୁଁ ଏଠି ଦେଖୁଛି ପୁଣି ଏଠି ମାନେ ଡବ୍ଲୁ ତଳେ ଦୁଇଟା ଜାଗାକୁ ଏଠି ଅଛି ଡବ୍ଲୁ ତଳେ ତିନିଟା ଜାଗା। ତାହେଲେ ମୁଁ କ'ଣ କରିବି? ପୁଣି ମୁଁ ଦେଖିଛି ଆଉ ଗୋଟେ ଜାଗା ଯାହାହେଲେ ମୁଁ ବଳି ପଡ଼ିବ। ତ ମୁଁ ଏଠି ଦେଖୁଛି ଭି ଉପରେ ୱାଇ ଅଛି। ଓକେ, ଭି ଉପରେ ୱାଇ ଅଛି, ତ ମୁଁ ଏଠି ବସେଇ ପାରୁନି। ତାପରେ ଏସ୍ ଉପରେ କିଏ ରହୁଛି? ଜେଡ୍ ରହୁଛି। ଏସ୍ ଉପରେ କିଏ ରହୁଛି? ଜେଡ୍ ରହୁଛି। ମୁଁ ଏଠି କିଛି ଛାଡ଼ିଦେଲି କି? ମୁଁ ଏଠି କିଛି ଛାଡ଼ିଦେଲି କି? ମାନେ କ୍ଲୁ ଛାଡ଼ିଦେଲି କି ଏଠି ୟୁ? ମୁଁ ଏଠି କିଛି ଛାଡ଼ିକି ଭୁଲ ଲେଖିଛି। Building X is shorter than building U but taller than building Z. Okay, ଏଠି ଏକ୍ସ ହବା, ମୁଁ ଏସ୍ ଲେଖିଦେଇଛି, ମୋତେ କହୁନାହାନ୍ତି। ମୁଁ ସେ ଲାଗୁଛି ହେଉନି କ'ଣ ଏଠି କ୍ୟାନଟ୍ ବି ଏଠି ହେବ ଏକ୍ସ, ଠିକ୍ ଅଛି, ଏଠି ହେବ ଏକ୍ସ। ତ ଏଠି ଯଦି ଏକ୍ସ ହେଲା ତ ଏଠି ତ କାମ ସରିଗଲା ନା। ଏଠି ଯଦି ଏକ୍ସ ହେଲା ତାହେଲେ ଆମର ଏଠି କ'ଣ ହେଇଗଲା? ଏଠି ଆମର କ'ଣ ହେଇଗଲା? ଏଠି ଆମର କ'ଣ? ଏଠି ଆମର ଜେଡ୍ ଆସିବ। ଏକ୍ସ ତଳେ ଜେଡ୍ ଅଛି, ଠିକ୍ ଅଛି। ତ ମୁଁ ଏଠି ଡାଇରେକ୍ଟ ଆଖି ବୁଜି କ'ଣ ଲେଖିପାରିବି? ଜେଡ୍ ଲେଖିପାରିବି, ଏକ୍ସ ଲେଖିପାରିବି, ତ ଏଠି ୱାଇ ଲେଖିପାରିବି, ଠିକ୍ ଅଛି। ତାପରେ ମୋର ଆଉ ଦୁଇଟା ରହିଲା, ଗୋଟେ ରହିଲା ୟୁ, ଆଉ ଗୋଟେ ରହିଲା ଭି। ମୋତେ କହିଛି ୟୁ ଭି କେଉଁଠି ଉପରେ ବସିବନି, ସଭା ଉପରେ, ତା ମାନେ ଭି ବସିବ ଏଠି। ତା ମାନେ ୟୁ କେଉଁଠି ବସିବ? ୟୁ ବସିବ ଏଠି। ତ ମୋତେ କ'ଣ ପଚାରିଛି ଏବେ? Which is second tallest? Second tallest କିଏ ହେଇଗଲା? ସେକେଣ୍ଡ ଟଲେଷ୍ଟ ହେଇଗଲା ଭି। ବୁଝିପାରିଲେ ଏବେ? ୟେସ୍, ମୁଁ ଜାଣିଦେଲି Z is shorter than X. Okay, ତ ମୁଁ ତ ଲେଖୁଛି, ମୋତେ ସେତେବେଳେ କହିଦେବେ ନା ଆଉ ନହେଲେ ଓକେ ଖାଲି କେତେବେଳେ ଇଏ ହେଇଯାଉଛି। ଏନିୱେ, ତ ଆପଣଙ୍କର ହେଇଗଲା ଭି, ସମସ୍ତଙ୍କର କରେକ୍ଟ ଆନ୍ସର୍ ଏଠି ହେଇଗଲା, ଭି ହେଇଗଲା କରେକ୍ଟ ଆନ୍ସର୍। ଓକେ, you ଅର୍ ଭି ହେବନି, ଭି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ କ'ଣ ହେଉଛି ଆମର। ସେ କହୁଛି M N O P Q R when arrange in descending order there, ମାନେ ଠିକ୍ ଅଛି, ମୋତେ ଏଠି ଛଅ ଜଣ ଅଛନ୍ତି, M N O P Q R from the top ଦେଇଛି, descending order from the top. ଏଠି ମୁଁ କହିଦେଇଛି, ମାନେ descending order from the top ମାନେ ଉପରେ ଯିଏ ରହୁଛି ତାଙ୍କର ହାଇଟ୍ କ'ଣ, ୱେଟ୍ ବେଶୀ, ତଳେ ଯିଏ ରହୁଛି ତାଙ୍କର ୱେଟ୍ ହେଲା ସାନ, ସିମ୍ପଲ୍ କଥା। ତାପରେ ସେ କହୁଛି Q becomes third heaviest. Q becomes third heaviest, ତାମାନେ କ୍ୟୁକୁ ତ ମୁଁ ଆଖି ବୁଜି ଏଇଠି ବସେଇବି। R is between M and Q. ତାପରେ ସେ କହିଲା ଆର୍ ଏମ୍ ଆଣ୍ଡ କ୍ୟୁ ଭିତରେ। ତ ମୁଁ ଏଠି କେଉଁଠି ଆର୍କୁ ଏବେ ମୁଁ ଲେଖିପାରୁନି, ତ ମୁଁ ଏଠି ଗୋଟେ କାମ କରୁଛି, ଆର୍କୁ ଏଠି ରଖୁଛି, ଏଠି ଏମ୍ ଆଣ୍ଡ କ୍ୟୁ, ଏଠି ଏମ୍ ଆଣ୍ଡ କ୍ୟୁ ଲେଖୁଛି, କାରଣ ଏମ୍ ଏଠି ବସିପାରିବ, ଏମ୍ ଏଠି ବି ବସିପାରିବ। ତ ମୁଁ ଏଠି ସିମ୍ପଲ୍ ଏମିତି ଲେଖୁଛି। ତାପରେ ସେ କହୁଛି O and P are neither top nor bottom, ମାନେ O and P ଏଠି ବସିପାରିବେ କି ନି, ସରି, ଏଠି ବସିପାରିବେନି କି ଏଠି ବସିପାରିବେନି। ଏଠି କେହି ଓ ଆଣ୍ଡ ପି ବସିପାରିବେନି, ଟପ୍ରେ କି ବଟମ୍ରେ ବସିପାରିବେନି, ସେ ନା ହେଭିଏଷ୍ଟ ନା lightest. Who among the following second heaviest according to weight? Second heaviest ପଚାରିଛି। ଦେଖନ୍ତୁ, ଏଇ କେସ୍ରେ ଆପଣ କନଫ୍ୟୁଜ୍ ହେବା ଅପେକ୍ଷା ଥରେ ଆମେ ଜାଣିପାରୁନେ ଏମ୍ ଆଣ୍ଡ କ୍ୟୁ କେମିତି କ'ଣ ପ୍ଲେସ୍ କରିବା, ଆପଣ ଆଉ ଗୋଟେ ଫିଗର ଏଠି ସିମ୍ପଲ୍ କରିଦେବେ। କନଫ୍ୟୁଜ୍ ହେବା ଅପେକ୍ଷା ଆଉ ଗୋଟେ ଫିଗର ସିମ୍ପଲ୍ କରିଦେବେ। ଏବେ ଦେଖନ୍ତୁ, ପୁରା ଆପଣଙ୍କୁ ସବୁ ମାନେ ଗେଟ୍ ଖୋଲିଯିବ ଆପଣଙ୍କ ଆଗରେ। ଏମ୍ ଥର ଏଠି ମୁଁ ଗୋଟେ ଜାଗାରେ ଏଠି ରଖିଦେବି, ସରି, ଥର ଗୋଟେ ଜାଗାରେ ମୁଁ ଆପଣଙ୍କୁ ଉପରେ ନେଇଯାଉଛି ଏମ୍, ଗୋଟେ ଜାଗାରେ ତଳକୁ ନେଇଯାଉଛି ଏମ୍। ତ ଏଠି ତାହେଲେ ହେଇଯିବ ଆର୍, ଏଠି ହେଇଯିବ ଆର୍। କ୍ଲିଅର? ଏଠି ଦେଖନ୍ତୁ, ଯଦି ଏଇ କେସ୍ରେ ମୁଁ ଆସୁଛି, ସଭା ରାଇଟ୍ ସାଇଡ଼୍ରେ ଯେଉଁ କଣ୍ଡିସନ୍ ଅଛି, ରାଇଟ୍ ସାଇଡ଼୍ରେ କ'ଣ କଣ୍ଡିସନ୍ ଅଛି? ସେ କହୁଛି ଏଠି ଓ ପି ରହିବେନି, ଏଠି ଓ ପି ରହିବେନି। ତାହେଲେ ଆମର ତ ଆଉ ପ୍ଲେସ୍ ରହିଲାନି କେତେଟା? ପ୍ଲେସ୍ ରହିଲାନି ଆମର ତିନିଟା। ଯଦି ଓ ପି ଆମର ଉପରେ ତଳେ ରହିବେନି, ତାହେଲେ ତାଙ୍କ ପାଇଁ ଆଉ ଦୁଇଟା ଜାଗା ଆଉ ଦରକାର ଛାଡ଼ିଦେଲେ। କିନ୍ତୁ ଜାଗା ଅଛି କେତେ? ତ ଦୁଇ ଗୋଟିଏ।
ତ ଦୁଇ ସାଗରେ ଦୁଇରେ ସିନା ଦୁଇ ପ୍ଲେସ୍ରେ ଓ କି ପି ଭିତରୁ ଜଣେ ରହିଗଲା, କିନ୍ତୁ ଆଉ ଜଣେ ରହିବା ପାଇଁ ଆଉ ଜାଗା ନାହିଁ। ତ ଏଇ କେସ୍ ଆମର ପସିବୁଲ୍ ନୁହଁ, ଏଇ କଣ୍ଡିସନ୍ ଆମର ଏଇଠି ପସିବୁଲ୍ ନୁହଁ। କାହିଁକି ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଏଇ କେସ୍ରେ ଆମର ପସିବୁଲ୍। ଯଦି ଓ ପି ଉପରେ ତ ଏମ୍ ରହିଯାଇଛି, ତ ଓ ପି ତଳେ ବି ରହିବେନି ଓ ପି। ତାହେଲେ ଓ ପି ଏଠି ରହିବ, ଓ ପି ଏଠି ରହିବ। ଆମକୁ ଏଠି କ'ଣ ପଚାରିଛି? ତାର ଆଉ ଯିଏ ବଳିଯିବ ସିଏ ଏଠି ରହିବ। ଆମକୁ ପଚାରିଛି କ'ଣ? Who among them is second heaviest? ତ ସେକେଣ୍ଡ ହେଭିଏଷ୍ଟ କିଏ ହେଇଗଲା? ଆର୍। ତ ଆର୍ ହେଇଯିବ ବା ନନ୍ ଅଫ୍ these ହେଇଯିବ କରେକ୍ଟ ଆନ୍ସର୍। PDF ଦେଲାବେଳେ ମୁଁ ଏଟାକୁ ପି କୁ ଆର୍ କରିଦେଇଥିବି, ଠିକ୍ ଅଛି? ଆର୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ କ୍ୱେଶ୍ଚିନ୍ କେମିତି ହେଲା? ବୁଝିପାରିଲେ? ଓକେ, ନେକ୍ସଟ ଟ୍ରାଏ କରନ୍ତୁ। ଦେଇଛି ଆମକୁ ସିକ୍ସ ଷ୍ଟୁଡେଣ୍ଟସ୍ ଦେଇଦେଇଛି, participate in an examination and score different mark. ତ ଛଅ ଜଣଙ୍କ ପାଇଁ ମୁଁ ଛଅଟା କରିଦେଉଛି, ତିନି, ଚାରି, ପାଞ୍ଚ, ଛଅ। Z scores more than V but less than W. ମୁଁ କିଛି ଜାଣିପାରିଲିନି। Z score more than V but less than W. Y score more than W, ତାହେଲେ ୱାଇ ଏଠି ଲେଖିବି, but does not score the highest mark. ତାମାନେ ୱାଇ ଏଠି ରହିପାରିବେନି। ତାମାନେ ମୋ ସାଙ୍ଗେ ସାଙ୍ଗେ ମୋ ମନକୁ ଆପ୍ରୋଚ୍ ଆସୁଛି, ଯଦି କି ମୁଁ ୱାଇକୁ ବି ଏଠି ପୁଟ୍ କରେ, ୱାଇ ତଳେ ହେଇଯାଉଛି ତିନିଟା, ସରି, ୱାଇ ତଳେ ରହିଯାଉଛି କେତେ? ଚାରିଟା। କିନ୍ତୁ ଆମର ଅଛି ଏବେ ତିନିଟା। ତ ମୁଁ ଏଠି ୱାଇକି ଏଠି ପୁଟ୍, ୱାଇ ଏଠି ରହିଯିବ, ନହେଲେ ୱାଇ ଏଠି ରହିଯିବ। ଦୁଇଟା ଜାଗାରୁ ୱାଇ ଗୋଟେ ଜାଗାରେ ଯେଉଁଠି ହେଲେ ରହିବ। ଓକେ, ତାପରେ କ'ଣ ଦେଇଛି? Y, but he does not score the highest. V scores more than only U. ତ ଏଠି ଆମକୁ ପୁରା ରାସ୍ତା କ୍ଲିୟର କରିଦେଲା। V scores more than only U. V କେବଳ ୟୁ ଠାରୁ ହିଁ ଅଧିକା ସ୍କୋର କରୁଛି। ତାମାନେ ମୁଁ ଭିକୁ କେଉଁଠି ବସେଇବି? ଭିକୁ ଏଠି ବସେଇବି। ଭି କେବଳ ୟୁ ଠାରୁ ହିଁ ଅଧିକା ସ୍କୋର କରୁଛି, ଆଉ ସମସ୍ତଙ୍କ ଠାରୁ ସେ କମ୍ ସ୍କୋର କରୁଛି। ଓକେ, ତାମାନେ ସିମ୍ପଲ୍ କଥା, ମୁଁ ଏଠି ୱାଇ ତଳେ କେତେ ଜଣ ରହୁଛନ୍ତି? W, Z, V. ତ ଏଠି ମୋର ଡବ୍ଲୁ, ଏଠି ମୋର ଜେଡ୍, ଏଠି ଭି ବସିଛି, ଏଠି ବସିଯିବ ୱାଇ। ତ ଆଉ ଜଣେ କିଏ ବାକି ରହିଗଲା? ବାକି କିଏ ରହିଗଲା ଏଠି? U, V, W, X, Y, X, X ବାକି ରହିଗଲା। ତାପରେ ହାଏଷ୍ଟ କିଏ? ସେକେଣ୍ଡ ହାଏଷ୍ଟ ପଚାରିଛି। ସେକେଣ୍ଡ ହାଏଷ୍ଟ କିଏ ହେଇଗଲା ଏଠି? ସେକେଣ୍ଡ ହାଏଷ୍ଟ ଆମର ହେଇଗଲା କିଏ? ୱାଇ। ୱାଇ ହେଇଗଲା ସେକେଣ୍ଡ ହାଏଷ୍ଟ। ବି କ୍ଲିଅର? ବୁଝିପାରିଲେ ସମସ୍ତେ? ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍ ଏଠି। I think କେମିତି ଆପ୍ରୋଚରେ ଆମେ ସଲ୍ଭ କରିବା, ଆପଣମାନେ ଟିକେ ଟିକେ ଆଇଡ଼ିଆ ପାଉଥିବେ, ମାନେ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଯଦି କିଛି ଡେଫିନାଇଟ୍ କ୍ଲୁ ପାଇବା, ସିମ୍ପଲ୍ କଥା, ଡେଫିନାଇଟ୍ କ୍ଲୁ ପାଇଲେ ଆମେ ଫିଗରରେ ପୁଟ୍ କରିବା। ଡେଫିନାଇଟ୍ କ୍ଲୁ ନ ପାଇଲେ ଆମେ ରଫ୍ ପେପରରେ ନୋଟ୍ କରିବା ଏବଂ ଯେତିକି ଡେଫିନାଇଟ୍ କ୍ଲୁ ଯଦି ଫିଗର ପାଇସାରିଥିବା, ତାକୁ ପୁଟ୍ କରିସାରିଲା ପରେ ଆମେ କେମିତି କ'ଣ କମ୍ବିନେସନ୍ କରିବା, ସିମ୍ପଲ୍ ଦେଖିବା। କିଛି ଏଥିରେ ବଡ଼ କଥା ନାହିଁ। ଓକେ, ଯିବା ଆଜି। I think ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ ବହୁତ ଏବଂ ବହୁତ ଆମେ ପ୍ରାକ୍ଟିସ୍ କଲେ question, sufficient number of question ଆମେ ପ୍ରାକ୍ଟିସ୍ କରିଛେ। ଏକ୍ଜାମ୍ ଯଦି ପଡ଼ିଲା, ଆପଣମାନେ କରିପାରିବେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ଓକେ, ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ।